ପିଲାମାନେ, ମୁଁ ଅଶୋକ ସାର୍, ଏବି ମ୍ୟାଥ୍ ହବ୍କୁ ତମମାନଙ୍କୁ ସ୍ୱାଗତ। ଦେଖ ପିଲାମାନେ, ମୁଁ ଗୋଟିଏ ଦୁଇଟା ଭିଡ଼ିଓ ବର୍ତ୍ତମାନ ଆରମ୍ଭ କରୁଛି। ତେଣୁ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ହୁଏ, ତମମାନେ କମେଣ୍ଟରେ ଜଣାଇବ। ଏବଂ ଆସ, ଆଜି ଆମେ ଫାଷ୍ଟ ଭିଡ଼ିଓର ପରବର୍ତ୍ତୀ ଭିଡ଼ିଓ ଆରମ୍ଭ କରିବା। ଆଜି ଆମେ ପଢ଼ିବା ସହ ସମୀକରଣ। ଦେଖ ପିଲାମାନେ, ସହ ସମୀକରଣ। ସହ ସମୀକରଣ, ସହ ସମୀକରଣ କାହାକୁ କହିବା? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣକୁ ସହ ସମୀକରଣ କହିବା। ଗୋଟିଏ ଅନ୍ୟଟିର ସହ ସମୀକରଣ ବା ପରସ୍ପର ସହ ସମୀକରଣ। ବର୍ତ୍ତମାନ ପିଲାମାନେ ଦେଖ, a1x plus b1y plus c equal to 0, ଏଟା ଗୋଟେ ସମୀକରଣ ଏବଂ a2x plus b2y plus c2 equal to 0, ଏଟା ହେଲା ଦ୍ୱିତୀୟ ସମୀକରଣ। ଏଠାରେ ଆଇଟା ସେକେଣ୍ଡ ଆଇର ସହ ସମୀକରଣ ବା ସେକେଣ୍ଡ ଆଇଟା ଆଇର ସହ ସମୀକରଣ। ତମମାନେ ଜାଣିଛ ପ୍ରଥମ ଭିଡ଼ିଓରେ ଯେ ଏହି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ଦ୍ୱାରା ସମତଳରେ ଏକ କ'ଣ ଉତ୍ପନ୍ନ ହୁଏ? ଜ୍ୟାମିତିକ ଚିତ୍ର କ'ଣ? ସରଳ ରେଖା ଉତ୍ପନ୍ନ ହୁଏ। ସେହିପରି ଦ୍ୱିତୀୟ ସମୀକରଣ ଦ୍ୱାରା ମଧ୍ୟ ଗୋଟେ ସରଳ ରେଖା ଉତ୍ପନ୍ନ ହେବ। ତାହେଲେ କେତୋଟି ସରଳ ରେଖା ହେଲା? ଦୁଇଟି ସରଳ ରେଖା। ଏଇ ଦୁଇଟି ସରଳ ରେଖା ସମତଳ ଉପରେ କିପରି ଭାବରେ ଅବସ୍ଥାନ କରୁଛି, ଆସ ଆମେ ଏ ବିଷୟରେ ଜାଣିବା। ମନେ ରଖ ପିଲାମାନେ, ଯେତେବେଳେ ଦୁଇଟି a1x plus b1y plus c1 equal 0, a2x plus b2y plus c2 equal 0, ଦୁଇଟି ସହ ସମୀକରଣରେ ମନେ ରଖ a1 b1 ଓ a2 b2 ଏକ ସଙ୍ଗେ ଜିରୋ ହେବେ ନାହିଁ, ଏକ ସଙ୍ଗେ ଜିରୋ ହେବେ ନାହିଁ। ଏଇଟା ସର୍ତ୍ତ ମନେ ରଖିଥା।
ପିଲାମାନେ, a1x plus b1y plus c1 equal to 0 first ସମୀକରଣ, a2x plus b2y plus c2 equal to 0 second ସମୀକରଣ। ଆମେ ଜାଣିଲେ ଏ ଦୁଇଟି ସହ ସମୀକରଣ ଦ୍ୱାରା ସମତଳ ଉପରେ କେତୋଟି ଅବସ୍ଥିତି ହେଇପାରିବ? ସରଳ ରେଖାମାନଙ୍କର ତିନି ପ୍ରକାର ଅବସ୍ଥିତି ହେଇପାରିବ। ତାହେଲେ ପ୍ରଥମ ଅବସ୍ଥିତି ଦେଖ, ଯଦି ଏଇଟା ହେଲା x1, sorry, x x1, x x1, ଏଟା ହେଲା ୱାଇ ୱାଇ ୱାନ୍, ଆନୁଭୂମିକ ଅକ୍ଷ, ଉଲମ୍ବ ଅକ୍ଷ। ବର୍ତ୍ତମାନ ଦୁଇଟି ସରଳ ରେଖା ଦ୍ୱାରା ଦୁଇଟି ସରଳ ରେଖା ଉତ୍ପନ୍ନ ହେବ। ଦୁଇଟି ସମୀକରଣ ଦ୍ୱାରା ଦୁଇଟି ସରଳ ରେଖା ଉତ୍ପନ୍ନ ହେବ। ଗୋଟେ ହେଲା L1, ଆଉ ଗୋଟେ ହେଲା L2, L2। ଏଇ ଦେଖ, ଏଇ ଦୁଇଟି ସରଳ ରେଖା ପରସ୍ପରକୁ କେତେଟା ବିନ୍ଦୁରେ ଛେଦ କରୁଛି? ଗୋଟିଏ ବିନ୍ଦୁରେ ଛେଦ କରୁଛି। ତେଣୁ ଏମାନଙ୍କର ସାଧାରଣ ବିନ୍ଦୁ କେତେ? ଗୋଟିଏ। ତେଣୁ ବର୍ତ୍ତମାନ ଆମେ ଏଇ ଦୁଇଟି ସରଳ ରେଖାର ସ୍ୱରୂପ କ'ଣ? ଏ ଦୁଇଟି ସରଳ ରେଖାର, ଏଇ ଦୁଇଟି ସମୀକରଣ ଦ୍ୱାରା ଉତ୍ପନ୍ନ ସରଳ ରେଖା ଦୁଇଟିର ସ୍ୱରୂପ କ'ଣ? ତାହେଲେ ଦେଖ, ଏକ ନମ୍ବର, ଦୁଇଟି ସହ ସମୀକରଣ ଦ୍ୱାରା ଉତ୍ପନ୍ନ ସରଳ ରେଖା ଦ୍ୱୟର ସ୍ୱରୂପ କ'ଣ? ସ୍ୱରୂପ ଏନ୍ସାର ଦେଖ, ଏନ୍ସାର ଆସିଲା, ସ୍ୱରୂପ ହେଲା ପରସ୍ପର ଛେଦି, ପରସ୍ପର ଛେଦି, ଛେଦି, ପରସ୍ପର କ'ଣ? ଛେଦି ସରଳରେଖା। ତାହେଲେ ଏ ସରଳରେଖାର ସ୍ୱରୂପ କ'ଣ ହେଲା? ଛେଦି, ପରସ୍ପର ଛେଦି। ଦୁଇଟା ଆସିଲା, ଦେଖ, ଯଦି ସରଳ ରେଖା ଦୁଇଟି ପରସ୍ପର ଛେଦି ହୁଅନ୍ତି, ତେବେ ତାର ସମାଧାନ ସଂଖ୍ୟା କେତେ? ସମାଧାନ ସଂଖ୍ୟା କେତେ ଆସିଲା? ଏକ। ତାପରେ କ୍ୱେଶ୍ଚନ ଆସିବ, ଦୁଇଟି ସରଳରେଖା ପରସ୍ପର ଛେଦି ହେଲେ, ଦୁଇଟି ସରଳରେଖା ପରସ୍ପର ଛେଦି ହେଲେ ଏହାର ସମାଧାନଟି କ'ଣ? ସମାଧାନଟି କ'ଣ? ସମାଧାନଟି କ'ଣ ଆସିବ? ଅନନ୍ୟ ସମାଧାନ, ଅନନ୍ୟ ସମାଧାନ। ନେକ୍ସଟ କ୍ୱେଶ୍ଚନ, ଦୁଇଟି ସରଳରେଖା ପରସ୍ପର ଛେଦି ହେଲେ ସହ ସମୀକରଣ ଦ୍ୱୟ କିପରି? ସହ ସମୀକରଣ ଦ୍ୱୟ କିପରି?
ତାହେଲେ ଦେଖ, ସହସମୀକରଣ ଦୁଇଟି ସଙ୍ଗତ ଓ ସ୍ୱତନ୍ତ୍ର, ସ୍ୱତନ୍ତ୍ର। ନେକ୍ସଟ, ତାପରେ କ୍ୱେଶ୍ଚନ ଆସିବ, ଯଦି ଦୁଇଟି ସରଳ ରେଖା ପରସ୍ପର ଛେଦି ହୁଅନ୍ତି, ସେମାନଙ୍କ ସହ ସମୀକରଣ ଦ୍ୱୟର ସହଗର ଅନୁପାତ କ'ଣ ହେବ? ସହଗର ଅନୁପାତ କ'ଣ ହେବ ପିଲାମାନେ? A1 by A2 not equal to B1 by B2। ପିଲାମାନେ ବୁଝିଲ? ତାହେଲେ ଦୁଇଟି ସହ ସମୀକରଣ ଦ୍ୱାରା ଦୁଇଟି ସହ ସମୀକରଣର ସହଗର ଅନୁପାତ କ'ଣ ହେବ? A1 by A2 not equal to B1 by B2। ତେଣୁ ଯଦି କ୍ୱେଶ୍ଚନ ଏମିତି ଆସେ, ଦୁଇଟି ସହ ସମୀକରଣର ସହଗର ଅନୁପାତ ଯଦି a1 by a2 not equal to b1 b2 ହୁଏ, ତେବେ ସରଳ ଲେଖା ଦୁଇଟିର ସ୍ୱରୂପ କ'ଣ? ସରଳ ଲେଖାର ସ୍ୱରୂପ କ'ଣ ହବ? ପରସ୍ପର ଛେଦି ବା ଖାଲି ଛେଦି ଲେଖିପାରିବ। ଦୁଇରେ, ଯଦି ସହଗର ଅନୁପାତ ଏତିକି ହୁଏ, ତାହେଲେ ସମାଧାନ ସଂଖ୍ୟା କେତେ? ସମାଧାନ ସଂଖ୍ୟା 1। ତା ସମାଧାନଟି କ'ଣ? ଅନନ୍ୟ ସମାଧାନ। ତାହେଲେ ସହ ସମୀକରଣ ଦୁଇଟି କିପରି? ସଙ୍ଗତ ଓ ସ୍ୱତନ୍ତ୍ର। ବୁଝିପାରିଲ? ତାହେଲେ ଦ୍ୱିତୀୟ ଅବସ୍ଥିତି ଦେଖ, ଆଉ କିପରି ହେଇପାରିବ। ଦ୍ୱିତୀୟ ଅବସ୍ଥିତି ଦେଖ ପିଲାମାନେ। ଦ୍ୱିତୀୟ ଅବସ୍ଥିତି ପିଲାମାନେ ଦେଖ, ଦ୍ୱିତୀୟ ଅବସ୍ଥିତି ଏହିପରି ହେଇପାରେ। ଦ୍ୱିତୀୟ ଅବସ୍ଥିତି କିପରି ହବ? ଏଇଟା ଗୋଟେ L1 ସରଳରେଖା, ତା ଉପରେ ଗୋଟେ ଆସିବ L2 ସରଳରେଖା। ଏଠି କ'ଣ ଦେଖୁଛ? ଗୋଟିଏ ସରଳରେଖା ଉପରେ ଆଉ ଗୋଟିଏ ସରଳରେଖା ଅବସ୍ଥିତ ହେଉଛି। ତାହେଲେ ଏଠି ସେମାନଙ୍କର ସାଧାରଣ ବିନ୍ଦୁ ସଂଖ୍ୟା କେତେ ଅଛନ୍ତି? ଅସଂଖ୍ୟ। କାରଣ ଏମାନଙ୍କ ଉପରେ ଦୁଇଟି ସରଳରେଖାର ସାଧାରଣ ବିନ୍ଦୁ କେତେଟା? ଅସଂଖ୍ୟ। କାରଣ ଗୋଟିଏ ଉପରେ ଅନ୍ୟଟି ଅବସ୍ଥିତ ହେଉଛି। ତାହେଲେ ଏଠି କ୍ୱେଶ୍ଚନ ଆସିବ, ଦୁଇଟି ସହ ସମୀକରଣ ଦ୍ୱାରା ଉତ୍ପନ୍ନ ସରଳ ରେଖା ଦ୍ୱୟର ସ୍ୱରୂପ କ'ଣ? ତାହେଲେ ଏଠି ସରଳ ରେଖା ଦୁଇଟିର ସ୍ୱରୂପ କ'ଣ ଆସିବ ପିଲାମାନେ? ସରଳ ରେଖା ଦୁଇଟିର ସ୍ୱରୂପ ଆସିବ ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ। ବୁଝିପାରିଲ? ସେଇଭଳି ଆସିବ, ଦୁଇଟି ସରଳ ରେଖା ଏକ ଓ ଅଭିନ୍ନ ହେଲେ ସେମାନଙ୍କର ସମାଧାନ ସଂଖ୍ୟା କେତେ? ସମାଧାନ ସଂଖ୍ୟା କେତେ ଆସିବ? ଅସଂଖ୍ୟ। ସମାଧାନ ସଂଖ୍ୟା କେତେ? ଅସଂଖ୍ୟ। ସେଇଭଳି କ୍ୱେଶ୍ଚନ ଆସିବ, ଦୁଇଟି ସହ ସମୀକରଣ, ଦୁଇଟି ସରଳ ସହ ସମୀକରଣ ଦ୍ୱାରା ଉତ୍ପନ୍ନ ସରଳ ରେଖା ଦ୍ୱୟ ଏକ ଓ ଅଭିନ୍ନ ହେଲେ ସେମାନଙ୍କର ସମାଧାନଟି କ'ଣ? ସେମାନଙ୍କର ସମାଧାନଟି କ'ଣ? ସମାଧାନଟି କ'ଣ ଆସିବ ପିଲା ଦେଖ, ସମାଧାନଟି ଆସିବ ଅସଂଖ୍ୟ ସମାଧାନ ଆସିବ। କ'ଣ? ଅସଂଖ୍ୟ ସମାଧାନ। ଠିକ ଅଛି। ତ ନେକ୍ସଟ ବର୍ତ୍ତମାନ ଆସିବ, ଦୁଇଟି ସରଳରେଖା ଏକ ଓ ଅଭିନ୍ନ ହେଲେ ସେମାନଙ୍କର ଦ୍ୱାରା ଉତ୍ପନ୍ନ ସହ ସମୀକରଣ ଦୁଇଟି କିପରି? ଉତ୍ପନ୍ନ ସହ ସମୀକରଣ ଦୁଇଟି କିପରି ଆସିବ? ସଙ୍ଗତ ଓ ନିର୍ଭରଶୀଳ, ନିର୍ଭରଶୀଳ। ଠିକ ଅଛି। ତ ତୃତୀୟ କ୍ୱେଶ୍ଚନ ନା ପଞ୍ଚମ କ୍ୱେଶ୍ଚନ ଆସିବ, ଦୁଇଟି ସରଳ ରେଖା ଏକ ଓ ଅଭିନ୍ନ ହେଲେ ସେମାନଙ୍କ ଦ୍ୱାରା ଉତ୍ପନ୍ନ ସହ ସମୀକରଣ ଦୁଇଟିର ସହଗର ଅନୁପାତ କେତେ? କାହାର ସହଗର ଅନୁପାତ କ'ଣ? ତାହେଲେ ସହଗର ଅନୁପାତ କ'ଣ ଆସିବ ପିଲା ଦେଖ, ସହଗର ଅନୁପାତ ଆସିବ a1 by a2 equal to b1 by b2 equal to c1 by c2। ଅର୍ଥାତ୍ ଦୁଇଟି ସହ ସମୀକରଣର ଯଦି ସହଗ x ର ସହଗ ଦୁଇଟାର ଅନୁପାତ ଯାହା, y ର ସହଗର ଅନୁପାତ ସେୟା ଏବଂ ଧ୍ରୁବକ ସଂଖ୍ୟା ଦୁଇଟିର ସହଗ ଧ୍ରୁବକ ସଂଖ୍ୟା ଦୁଇଟିର ଅନୁପାତ ସେୟା ହୁଏ, ତାହେଲେ ଜାଣିବ ଏହା ଏଇ ସହ ସମୀକରଣ ଦୁଇଟି କ'ଣ? ସଙ୍ଗତ ଓ ନିର୍ଭରଶୀଳ। ଏମାନଙ୍କ ଦ୍ୱାରା ଉତ୍ପନ୍ନ ସରଳ ରେଖା ଦୁଇଟି ଏକ ଓ ଅଭିନ୍ନ, ଏମାନଙ୍କର ସମାଧାନ ସଂଖ୍ୟା ଅସଂଖ୍ୟ, ଏମାନଙ୍କର ସମାଧାନଟି କ'ଣ? ଅସଂଖ୍ୟ ସମାଧାନ ସମ୍ଭବ। କନଫର୍ମ? ନେକ୍ସଟ ତୃତୀୟ ଅବସ୍ଥିତି। ତୃତୀୟ ଅବସ୍ଥିତି କ'ଣ ସେ ବିଷୟରେ ଜାଣିବା। ଦେଖ, ଯଦି ସରଳ ରେଖା ଦୁଇଟି କେହି କାହାକୁ ଛେଦ କରନ୍ତି ନାହିଁ, ସରଳ ରେଖା ଦୁଇଟି କେହି କାହାକୁ ଛେଦ କରିବେ ନାହିଁ। ସରଳ ରେଖା ଦୁଇଟି କେତେବେଳେ ପରସ୍ପରକୁ ଛେଦ କରିବେ ନାହିଁ? ଯେତେବେଳେ ସରଳ ରେଖା ଦୁଇଟି ପରସ୍ପର ସମାନ୍ତର ହେବେ। ତାହେଲେ ଏଠି L1 L2 ସହିତ ସମାନ୍ତର, ଏଠି ସମାନ୍ତର L1 ସମାନ୍ତର L2। ଠିକ ଅଛି। ତାହେଲେ ଏଠି ସରଳ ରେଖା ଦୁଇଟା ଜମା ଛେଦ କରୁନାହାନ୍ତି। ତାହେଲେ ଏଠି କ୍ୱେଶ୍ଚନ ଆରମ୍ଭ ହେଲା, ଦୁଇଟି ସହ ସମୀକରଣ ଦ୍ୱାରା ଉତ୍ପନ୍ନ ସରଳ ରେଖା ଦ୍ୱୟର ସ୍ୱରୂପ କ'ଣ? ସ୍ୱରୂପ କ'ଣ ହେଲା ରେ ପିଲାମାନେ? ସ୍ୱରୂପ ହେଲା ସମାନ୍ତର। ସ୍ୱରୂପ କ'ଣ ହେଲା? ସମାନ୍ତର।
ଠିକ ଅଛି। ତାପରେ ଦେଖ, ଏମାନଙ୍କର ସମାଧାନ ସଂଖ୍ୟା କେତେ? ତାହେଲେ ଦେଖ, ଏମାନଙ୍କର କି ସାଧାରଣ ବିନ୍ଦୁ ଅଛି କି ନାହିଁ? ତେଣୁ ଏମାନଙ୍କର ସମାଧାନ ସଂଖ୍ୟାଟି କେତେ ହେଲା? 0। ସମାଧାନ ସଂଖ୍ୟାଟି କେତେ ହେଲା? 0। ତାହେଲେ ଏମାନଙ୍କର ସମାଧାନଟା କ'ଣ? ସମାଧାନ କିପରି? ଏମାନଙ୍କ ସମାଧାନଟା କିପରି? ଅସମ୍ଭବ। ଏମାନଙ୍କର ସମାଧାନ ସମ୍ଭବ ହବ ନାହିଁ। ତେଣୁ ଆସିବ ଅସମ୍ଭବ। ଏମାନଙ୍କର ସମାଧାନ କ'ଣ ହବ? ଅସମ୍ଭବ। ତାହେଲେ ଏଠି ଦୁଇଟି ସରଳ ରେଖା ସମାନ୍ତର ହେଲେ ସହ ସମୀକରଣ ଦୁଇଟି କିପରି? ସହ ସମୀକରଣ ଦୁଇଟି କ'ଣ ଆସିବ? ଅସଙ୍ଗତ। କ'ଣ ଆସିବ? ଅସଙ୍ଗତ, ଅସଙ୍ଗତ। ତାହେଲେ ବର୍ତ୍ତମାନ କ୍ୱେଶ୍ଚନ ଆସୁଛି, ଯଦି ସରଳ ରେଖା ଦୁଇଟି ସମାନ୍ତର ହେଲେ ତାହେଲେ ସହ ସମୀକରଣ ଦୁଇଟିର ସହଗର ଅନୁପାତ କ'ଣ ହବ? ସହଗର ଅନୁପାତ ପିଲାମାନେ କ'ଣ ହବ? A1 by A2 equal to B1 by B2 not equal to C1 by C2। କ'ଣ ହବ? Not equal to C1 by C2। ତାହେଲେ ତିନୋଟି ସମୀକରଣର ଅବସ୍ଥିତି ବିଷୟ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା କେମିତି ସେ ଦୁଇଟି ସହ ସମୀକରଣକୁ ନେଇକି ଆମେ କେମିତି ଜାଣିବା ଏଟା ତମର ଅସଂଖ୍ୟ ସମାଧାନ ଅଛି କି ଗୋଟିଏ ସମାଧାନ ଅଛି କି ସମାଧାନ ନାହିଁ, କି ଏ ସମାଧାନ ଏ ସହ ସମୀକରଣର ସଙ୍ଗତ ଓ ସ୍ୱତନ୍ତ୍ର ବା ସଙ୍ଗତ ଓ ନିର୍ଭରଶୀଳ ବା ଅସଙ୍ଗତ। ଆସ, ଏକ୍ଜାମ୍ପଲ ନେଇକି ଆମେ ଜାଣିବା। ବର୍ତ୍ତମାନ ପିଲାମାନେ ଦେଖ, ଏକ୍ଜାମ୍ପଲ ଦେଖ। ଏକ୍ଜାମ୍ପଲ 1ରେ ଦୁଇଟି ସହ ସମୀକରଣ ଦେଲା। ଗୋଟେ ହେଲା 2x plus 3y minus 5 equal to 0। ଆଉ ଗୋଟେ ଦେଲା 4x minus 2y equal to 10, equal to 10। ବର୍ତ୍ତମାନ ଏଠି ପିଲାମାନେ ଦେଖ, ପ୍ରଥମ ସମୀକରଣ I, ଏଟା ହେଲା ଦ୍ୱିତୀୟ ସମୀକରଣ ସେକେଣ୍ଡ I. ବର୍ତ୍ତମାନ ପିଲାମାନେ ଦେଖ, ଏଠି ଏ ୱାନ୍ କେତେ? ଏ ୱାନ୍ଟା କିଏ ପିଲା? ପ୍ରଥମ ସମୀକରଣର ଏକ୍ସ ର ସହଗ। ପ୍ରଥମ ସମୀକରଣର ଏକ୍ସ ର ସହଗ ହଉଛି ଏ ୱାନ୍। ତାହେଲେ ଏ ୱାନ୍ ହେଲା, ଏଠି କିଏ ଅଛି ଏକ୍ସ ର ସହଗ? 2। ବି ୱାନ୍ କେତେ? ବି ୱାନ୍ ହଉଛି ପ୍ରଥମ ସମୀକରଣର ୱାଇ ର ସହଗ। ତାହେଲେ ଏଠି ୱାଇ ର ସହଗ କେତେ? 3। ତାହେଲେ ସି ୱାନ୍ କେତେ? ସି ୱାନ୍ ହଉଛି ପ୍ରଥମ ସମୀକରଣର ଧ୍ରୁବକ ସଂଖ୍ୟା। ଧ୍ରୁବକ ସଂଖ୍ୟାଟା କେତେ? -5। ଠିକ ଅଛି। ତାହେଲେ ବର୍ତ୍ତମାନ ଦ୍ୱିତୀୟ ସମୀକରଣ ଦେଖିବା। ଏ ଟୁ। ଏ ଟୁ ମାନେ ଦ୍ୱିତୀୟ ସମୀକରଣର ଏକ୍ସ ର ସହଗ ଯିଏ ହେଲା 4। ଏଠି ଦେଖ, ଦ୍ୱିତୀୟ ସମୀକରଣର ୱାଇ ର ସହଗ ଯିଏ ହେଲା ବି ଟୁ, ସେ ହେଲା କେତେ? -2। ଏଠି କେତେ ଅଛି? -2। ଯୋଉଠି ପ୍ଲସ୍ ଅଛି ଖାଲି 3 ଲେଖା ହେଲା, କାହିଁକି ନା 3 ମାନେ ଧନାତ୍ମକ। ତ ଏଠି ସି ୱାନ୍ କେତେ ପିଲାମାନେ? ସି ୱାନ୍ଟା ଦେଖ, ସି ୱାନ୍ଟା ଶେଷ ମାନେ ସେପଟରେ ଅଛି, ତେଣୁ ସି ଏଟା ଏପଟକୁ ଆସିଲେ ତାର ଚିହ୍ନ ବଦଳିଯିବ। ତାହେଲେ ହେଇଗଲା କେତେ? -10। କେତେ ହେଇଗଲା? -10। ତାହେଲେ ଏଠାରେ ଆମେ ଦେଖ, ଆଗେ ସହଗର ଅନୁପାତ କରିବା, ତାହାପରେ ଜାଣିବା ଏ ସହ ସମୀକରଣ ଦୁଇଟି କିପରି କ'ଣ ଭଲ ହେବ। ତାହେଲେ ବର୍ତ୍ତମାନ ଦେଖ, a1 by a2 equal to 2/4। କାଟିଦେଲେ କେତେ ହେଇଗଲା ରେ ପିଲା? 1/2। ସେଇଭଳି ଦେଖ, b1 by b2 ବର୍ତ୍ତମାନ କେତେ ହେଲା? 3 by -2 equal to -3/2। ତାହେଲେ ଏଠି ବର୍ତ୍ତମାନ ଦେଖ ପିଲାମାନେ, a1 by a2 ହେଇଗଲା 1/2, b1 by b2 -3/2। ତାହେଲେ ଏଇ ଦୁଇଟା ସମାନ ହେଲା କି? ସମାନ ହେଲା ନାହିଁ। ଯଦି ଏଟା ଏଇ ଦୁଇଟା ସମାନ ନହେଲା, ତାହେଲେ ସି ୱାନ୍ ସି ଟୁ ବାହାର କରିବା କିଛି ଆବଶ୍ୟକ ନାହିଁ। ସରି, ସି ୱାନ୍ ସି ଟୁ ବାହାର କରିବା କିଛି ଆବଶ୍ୟକ ନାହିଁ। ତେଣୁ ଆମେ ବର୍ତ୍ତମାନ ଦେଖିଲେ a1 by a2 not equal to b1 by b2। ତାହେଲେ ବର୍ତ୍ତମାନ ଯଦି ଦୁଇଟି ସହ ସମୀକରଣର ସହଗର ଅନୁପାତ a1 by a2 not equal to b1 by b2 ହୁଏ, ତାହେଲେ ପ୍ରଥମ ଅବସ୍ଥିତି ଅନୁଯାୟୀ ସହ ସମୀକରଣ ଦୁଇଟି କ'ଣ ହବ? ସଙ୍ଗତ ଓ ସ୍ୱତନ୍ତ୍ର। ସହ ସମୀକରଣ ଦୁଇଟି କ'ଣ ହେଲା? ସଙ୍ଗତ ଓ ସ୍ୱତନ୍ତ୍ର, ପ୍ରଥମ କଥା। ତାହେଲେ ବର୍ତ୍ତମାନ ଦେଇଥିବ, ଏମାନଙ୍କ ଦ୍ୱାରା ଉତ୍ପନ୍ନ ସରଳରେଖାର ସ୍ୱରୂପ କ'ଣ? ସରଳରେଖାର ସ୍ୱରୂପ ହେଲେ ପରସ୍ପର ଛେଦି, ପରସ୍ପର ଛେଦି ବା ଖାଲି ଛେଦି। ତୃତୀୟରେ ଆସିବ, ଏମାନଙ୍କର ସମାଧାନ ସଂଖ୍ୟା କେତେ? ଏମାନଙ୍କର ସମାଧାନ ସଂଖ୍ୟା ଯଦି ସହଗର ଅନୁପାତ ଏତିକି ହେଲା, ତାହେଲେ ସମାଧାନ ସଂଖ୍ୟା କେତେ ହେଲା? 1। ତାହେଲେ ଏମାନଙ୍କର ସମାଧାନଟି କ'ଣ? ଅନନ୍ୟ ସମାଧାନ। କିପରି ଅନନ୍ୟ ସମାଧାନ ଆମେ ବୁଝୁଛନ୍ତି। ସେଇଭଳି ତମେ ଆଉ ୟାପରେ ଦ୍ୱିତୀୟ ଅବସ୍ଥିତି ଦେଖ। ୟାପରେ ଆମେ ଦ୍ୱିତୀୟ ଅବସ୍ଥିତି ଦେଖିବା ଏକ୍ଜାମ୍ପଲ ନେଇ। ଏକ୍ଜାମ୍ପଲ ଦେଖ, ମନେକର ଅଛି 5x plus 2y equal to 10। ଠିକ ଅଛି। ଆଉ ଗୋଟେ ଜାଗାରେ ଅଛି 10x plus 4y minus 20 equal to 0। ଠିକ ଅଛି ପିଲାମାନେ। ତାହେଲେ ଏଠି ଦେଖ, a1 by a2। A1 କିଏରେ?
ପ୍ରଥମ ସମୀକରଣର ଏକ୍ସ ର ସହଗ ଦ୍ୱିତୀୟ ସମୀକରଣର ଏକ୍ସ ର ସହଗ ହେଲା ଏ ଟୁ। ତାହେଲେ କେତେ ହେଲା? 5/10 ଇକ୍ୱାଲ ଟୁ 1/2, 1/2। ସେଇଭଳି ଦେଖ, b1 by b2, b1 by b2। ଦେଖ, ପ୍ରଥମ ସମୀକରଣର ବି ୱାନ୍ ହେଲା ୱାଇର ସହଗ 2, ଇଏ ହେଲା 4, ଯେ କେତେ ହେଲା? 1/2। ସେଇଭଳି c1 by c2, c1 by c2, ଯେତେବେଳେ ଦୁଇଟି ସମାନ ହେଇଯିବ, ସେତେବେଳେ ଆମେ ନିଶ୍ଚିତ ଭାବରେ ତୃତୀୟଟା ବାହାର କରିବା। ଯଦି ଦୁଇଟି ସମାନ ନ ହୁଏ, a1 by a2 not b1 by b2 ସହିତ ସମାନ ନ ହୁଏ, ତୃତୀୟଟି ବାହାର କରିବାର, ଧ୍ରୁବକ ସଂଖ୍ୟାର ଅନୁପାତ ବାହାର କରିବା କିଛି ଆବଶ୍ୟକ ନାହିଁ, କାରଣ ଏଇଟା ଅନନ୍ୟ ସମାଧାନ ହେଇଯିବ। ତାହେଲେ ଏଇ ଦୁଇଟା ଯେହେତୁ ସମାନ ହେଲା, ଆମେ ତୃତୀୟଟା ବାହାର କରିବା। ତୃତୀୟଟା କେତେ ଦେଖ, ପ୍ରଥମଟା ଧ୍ରୁବକ ସଂଖ୍ୟା ଅଛି 10, 10ଟା ଏପଟକୁ ଆସିଲେ ହେବ -10 ଏବଂ ଏଠି ଅଛି କେତେ? -20। ତାହେଲେ 10 -20, ମାଇନସ୍ ମାଇନସ୍ କଟିଗଲା, ତାହେଲେ 1/2। ତାହେଲେ ଏଠାରେ କ'ଣ ଦେଖୁଛ? A1 by a2 equal to b1 by b2 equal to c1 by c2। ଯଦି ଦୁଇଟି ସହ ସମୀକରଣ ଦ୍ୱାରା ଉତ୍ପନ୍ନ ସହଗର ଅନୁପାତ ତିନୋଟି ସମାନ ହୁଏ, ତାହେଲେ ଏଠି ସହ ସମୀକରଣ ଦୁଇଟି କିପରି? ସହ ସମୀକରଣ ଦୁଇଟି ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଓ ନିର୍ଭରଶୀଳ ହେଲେ ଏମାନଙ୍କର ସମାଧାନ ସଂଖ୍ୟା କେତେ ଆସିବ? ଅସଂଖ୍ୟ। ସରଳ ରେଖା ଦୁଇଟି କିପରି ହେବ? ଏକ ଓ ଅଭିନ୍ନ। ଏମାନଙ୍କର ସହଗର ଅନୁପାତ ତ ଏହା ହେଲା। ତ ବୁଝିପାରିଲେ? ତାପରେ ଆସ, ଆମେ ତୃତୀୟ ଅବସ୍ଥିତିର ଏକ୍ଜାମ୍ପଲ ନେଇକି ଦେଖିବା। ମନେକର ଗୋଟେ ସମୀକରଣ ହେଉଛି 3x minus 2y equal to plus 5 equal to 0, equal to 0। ଆଉ ଗୋଟେ ଆସିଲା 9x minus 6y plus 10 equal to 0, equal to 0। ତାହେଲେ ବର୍ତ୍ତମାନ ଆମେ କ'ଣ ବାହାର କରିବା? ଏମାନଙ୍କର ସହଗର ଅନୁପାତ। ତାହେଲେ ପ୍ରଥମ ବାହାର କରିବା a1 a2। a1 a2 ମାନେ ଏ ପ୍ରଥମ ସମୀକରଣର ଏକ୍ସ ର ସହଗ, ଏ ଟୁ ହେଲା ଦ୍ୱିତୀୟ ସମୀକରଣର ଏକ୍ସ ର ସହଗ। ତାହେଲେ ପ୍ରଥମ ସମୀକରଣର ଏକ୍ସ ର ସହଗ ଏ ୱାନ୍ ଯିଏ କେତେ ହେଲା? 3। ଏ ଟୁ ଯିଏ କେତେ ହେଲା? 9। ଏ ଟୁ ଯିଏ କେତେ ହେଲା? 9। ତାହେଲେ ବର୍ତ୍ତମାନ କାଟିଦେଲା ବାବା, କେତେ ହେଲା? 1/3। ଠିକ ଅଛି। ସେମିତି b1 by b2 ଯେ କେତେ ହେଲା? ଏଠି ଏକ୍ସ ୱାଇ ର ସହଗ ହେଲା -2, ଦ୍ୱିତୀୟ ସମୀକରଣ ୱାଇ ର ସହଗ ହେଲା -6। ତାହେଲେ କଟିଗଲା, କେତେ ହେଲା? 1/3, 1/3। ତାହେଲେ ବର୍ତ୍ତମାନ ଏଥିରେ ସମାନ ହେଇଗଲା। ତେବେ ତୃତୀୟଟା ବାହାର କରିବା। ତୃତୀୟଟା ହେଲା c1 by c2। ତାହେଲେ ସି ୱାନ୍ ହେଲା 5/10, ଯେ କେତେ ହେଲା ରେ ବାବା? 1/2, 1/2। ତାହେଲେ ବର୍ତ୍ତମାନ ଦେଖ, a1 by a2 b1 by b2 ସହିତ ସମାନ, ମାତ୍ର c1 by c2 ସହିତ ସମାନ ନୁହେଁ। ତେଣୁ ଏଠି ଆସିଲା a1 by a2 equal to b1 by b2 not equal to c1 by c2। ତାହେଲେ ଏଠୁ ଆମେ କ'ଣ ଜାଣିଲେ? ସହଗର ଅନୁପାତ ଯଦି ଏହା ହୁଏ, ତାହେଲେ ସହ ସମୀକରଣ ଦୁଇଟି କ'ଣ ହବ? ଅସଙ୍ଗତ। ସହ ସମୀକରଣ ଦୁଇଟି କ'ଣ ହବ? ଅସଙ୍ଗତ। ସରଳ ରେଖା ଦ୍ୱୟର ସ୍ୱରୂପ କ'ଣ ହବ? ସମାନ୍ତର। ସମାଧାନ ସଂଖ୍ୟା କେତେ ହବ? 0। ସମାଧାନଟି କିପରି? ଅସମ୍ଭବ ସମାଧାନ ହେଲା। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଆସ ଆଉ ଟିକେ ଜାଣିବା। ଯଦି ଦୁଇଟି ସହ ସମୀକରଣର a1x plus b1y equal to 0, a2x plus b2y equal to 0, ଦୁଇଟି ସହ ସମୀକରଣର ସି ଆଉ ସି ୱାନ୍ ଆଉ ସି ଟୁ ପଦଟି ନାହିଁ, ଅର୍ଥାତ୍ ସି ୱାନ୍ ସି ଟୁ ଦୁଇଟି ଜିରୋ, ଯେଉଁଠାରେ c1 c2 equal to 0, ଅର୍ଥାତ୍ ଦୁଇଟି ସହ ସମୀକରଣର ଯଦି c1 c2 0 ହୁଏ, ତାହେଲେ ଏଇ ଦୁଇଟି ସହ ସମୀକରଣକୁ କ'ଣ କୁହାଯାଏ? ସମ ସହ ସମୀକରଣ। ବୁଝିପାରିଲ ପିଲାମାନେ? ଆମେ ଜାଣିଥିଲେ ସହ ସମୀକରଣ, କିନ୍ତୁ ଯଦି c1 c2 0 ହେଲା, ତାହେଲେ ଏଇ ଦୁଇଟି ସହ ସମୀକରଣକୁ ମଧ୍ୟ ସମସହ ସମୀକରଣ କହିପାରିବା। ତାହେଲେ ଭେରି ଇମ୍ପୋର୍ଟାଣ୍ଟ, ଦୁଇଟି ସହ ସମୀକରଣ ଯଦି ସମସହ ସମୀକରଣ ରୂପରେ ରୁହନ୍ତି, ତାହେଲେ ସେମାନଙ୍କର ଅନନ୍ୟ ସମାଧାନ କ'ଣ, ଅସଂଖ୍ୟ ସମାଧାନଟା କିପରି, ତାହେଲେ ଆମେ ସେଗୁଡ଼ାକ ବିଷୟରେ ଆମେ ଦେଖିବା। ବର୍ତ୍ତମାନ ଦେଖ, ଦୁଇଟି ସହ ସମୀକରଣ ଯଦି ସି ୱାନ୍ ପଦ ନଥାଏ, ଆମେ ଆଗରୁ ଜାଣିଛନ୍ତି A x plus b y equal to 0 ହେଲେ ଏହି ସମୀକରଣ ଦ୍ୱାରା ଉତ୍ପନ୍ନ ସରଳରେଖାଟି କିପରି ହେବ? ଏହି ସମୀକରଣ ଦ୍ୱାରା ଉତ୍ପନ୍ନ ସରଳରେଖାଟି ମୂଳ ବିନ୍ଦୁଗାମୀ ହେବ। ଠିକ ଅଛି। ତାହେଲେ ବର୍ତ୍ତମାନ ଏଇ ଯୋଉ ଦୁଇଟି ସମୀକରଣ ହେଲା, ଏମାନଙ୍କ ଦ୍ୱାରା ଉତ୍ପନ୍ନ ସରଳରେଖାଟି କ'ଣ ହବ? ମୂଳ ବିନ୍ଦୁ ଏମିତି ଯାଇପାରେ ବା ଏମିତି ଆସିପାରେ ବା ଏଇ ଅକ୍ଷରେ ଏମିତି ବି ଯାଇପାରେ। ତ କିଛି ବି ଦୁଇ ଯେଉଁଠି ବି ଯିବ, ଦୁଇଟି ଯାକ ମୂଳ ବିନ୍ଦୁଗାମୀ ହବ। ତାହେଲେ ମୂଳ ବିନ୍ଦୁଗାମୀ ହେଲେ ବର୍ତ୍ତମାନ ଏମାନଙ୍କର ଅନନ୍ୟ ସମାଧାନ କ'ଣ ହବ? A one by a two equal to b one by b two. ଅନନ୍ୟ ସମାଧାନଟି କ'ଣ ହବ? A one by a two equal to b one by b two. Very important. ତାହେଲେ ଅନନ୍ୟ ସମାଧାନଟି କ'ଣ ହବ? ଅନନ୍ୟ ସମାଧାନଟି କ'ଣ? ଅନନ୍ୟ ସମାଧାନଟି କିଏ ହବ? 0 0। ଅର୍ଥାତ୍ ଏହାର ଅନନ୍ୟ ସରି ସରି ଅନନ୍ୟ ସମାଧାନଟି କ'ଣ ହବ? A one by a two not equal to b one by b two. ତେଣୁ ଦୁଇଟି ସହ ସମୀକରଣ ଦ୍ୱାରା ଉତ୍ପନ୍ନ ସହଗର ଅନୁପାତ ଯଦି ଅନନ୍ୟ ସମାଧାନ ଥାଏ, ସେମାନଙ୍କର ସହଗର ଅନୁପାତ କ'ଣ ହବ? A one by a two not equal to b one by b two. ଏବଂ ଅନନ୍ୟ ସମାଧାନଟି କ'ଣ ହବ? 0 0। ଅନନ୍ୟ ସମାଧାନଟି କ'ଣ ହବ? 0 0। For example, 2x minus 5y equal to 0, 4x minus 3y equal to 0 ବା minus 3y equal 0। ଏଠି ଦେଖ, a1 by a2 equal to 2 by 4, ଯିଏ ହେଲା କେତେ? 1 ବାଇ 2। ସେଇଭଳି b1 by b2 equal to କେତେ ହେଲା? -5 by -3 equal to 5 by 3। ଠିକ ଅଛି। ତାହେଲେ ଏଠି କ'ଣ ଦେଖୁଛ? A1 by a2 not equal to b1 by b2, not equal to b1 by b2। ତାହେଲେ ଏଥିରୁ ଆମେ ଜାଣିଲେ ଏଟା କି ସମାଧାନ? ଅନନ୍ୟ ସମାଧାନ। ତାହେଲେ କ୍ୱେଶ୍ଚନ ଦେଇଛି, ଏଇ ଦୁଇଟି ସହ ସମୀକରଣର ସମାଧାନଟି କ'ଣ? ସମାଧାନଟି କ'ଣ? ସେ ପଚାରୁନି ଅନନ୍ୟ ସମାଧାନ କିଏ, ସେ ପଚାରୁଛି ଅନନ୍ୟ ସମାଧାନଟି କ'ଣ ବା କେତେ, ଅନନ୍ୟ ସମାଧାନଟି କେତେ ବା ଅନନ୍ୟ ସମାଧାନଟି କ'ଣ? ତାହେଲେ ଅନନ୍ୟ ସମାଧାନଟି କ'ଣ ହବ? 0 0। ଯଦି ଅନନ୍ୟ ସମାଧାନ ହେଲା, ସେମାନଙ୍କର ଗୋଟିଏ ସମାଧାନ ହେଲା, ସେ ଗୋଟିଏ ସମାଧାନଟା କିଏ ହବ? 0 0। କାରଣ ଏଇ ଦୁଇଟି ସରଳରେଖା ଦ୍ୱାରା ଉତ୍ପନ୍ନ ସରଳରେଖା ଦୁଇଟି ମୂଳ ବିନ୍ଦୁଗାମୀ ହେବେ। ଯଦି ମୂଳ ବିନ୍ଦୁଗାମୀ ହେବେ, ତାହେଲେ ଏମାନଙ୍କର ଗୋଟିଏ ସମାଧାନ ହେଲା, ସେ ସମାଧାନଟି କ'ଣ ହବ? ମୂଳ ବିନ୍ଦୁର ସ୍ଥାନାଙ୍କ ହେଉଛି 0 0। ମୂଳ ବିନ୍ଦୁର ସ୍ଥାନାଙ୍କ ହେଲା 0 0। ତାହେଲେ ଆଖି ବୁଜି ଲେଖିଦେବ 0 0। ବର୍ତ୍ତମାନ ଏହାର ଅସଂଖ୍ୟ ସମାଧାନଟି କିଏ? ଅସଂଖ୍ୟ ସମାଧାନଟି କ'ଣ ହବ? ଦେଖ, ଦୁଇଟି ସହ ସମୀକରଣର ଅସଂଖ୍ୟ ସମାଧାନ କ'ଣ ହବ? A one by a two equal to b one by b two. ଅସଂଖ୍ୟ ସମାଧାନ କ'ଣ ହବ? A one by a two equal to b one by b two. Very important. ଏଇ ଦୁଇଟି ସହ ସମୀକରଣ ସର୍ବଦା ସଙ୍ଗତ। ଏଇ ଦୁଇଟି ସହ ସମୀକରଣ କ'ଣ? ସର୍ବଦା ସଙ୍ଗତ। ଚାରି ଆସିଲା, ଏହି ଦୁଇ ସହ ସମୀକରଣ ସର୍ବଦା ସର୍ବଦା ସଙ୍ଗତ, ସର୍ବଦା ସଙ୍ଗତ। ଯେହେତୁ ଆମେ ଜାଣିଛନ୍ତି ଅସଙ୍ଗତ ହେଲେ କ'ଣ ହବ? A one by a two equal to b one by two not equal to c one by c two. କିନ୍ତୁ ଏହାର c one by c two 0। ତାହେଲେ ବର୍ତ୍ତମାନ ଏଟା ସି ୱାନ୍ ସି ଟୁ ନଥିଲେ ଏଟା କ'ଣ ହବ? ସମାଧାନ କ'ଣ ହବ? ଅସଂଖ୍ୟ ସମାଧାନ। ସି ୱାନ୍ ସି ଟୁ ସମାନ ହେଲେ ହବ ଅସଂଖ୍ୟ ସମାଧାନ। ଏଠି ଯେଉଁ ଯେହେତୁ ଏଇ ଦୁଇଟି ସହ ସମୀକରଣ ହଉଛି କ'ଣ? ସମସହ ସମୀକରଣ, ମୂଳବିନ୍ଦୁଗାମୀ ସମୀକରଣ, ତେଣୁ ଏଇ ଦୁଇଟି ସର୍ବଦା ହବ ସଙ୍ଗତ, କାରଣ ଏମାନଙ୍କର ସି ୱାନ୍ ସି ଟୁ ପଦ ନାହିଁ। ଠିକ ଅଛି। ତ ଇଏ ଗଲା ଆଜିର ସହ ସମୀକରଣ ଦୁଇଟିର ଜ୍ୟାମିତିକ ପରିପ୍ରକାଶ। ଏବଂ ଆମେ କାଲି ଉଦାହରଣ 1ରୁ ଆମେ ଅନ୍ୟ ଏକ ଭିଡ଼ିଓ ଆରମ୍ଭ କରିବା। ତେଣୁ ପିଲାମାନେ, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ମୂଳରୁ ଠିକ୍ ଭାବରେ ଦେଖ ଏବଂ ତମେ ଭଲ ଭାବରେ ଏହାକୁ ବୁଝିପାରିବ। ଆସ ପିଲାମାନେ, କାଲିର ଯେଉଁ କୋଶ୍ଚେନ୍ ଆମେ ଦେଇଥିଲେ, ସେ କୋଶ୍ଚେନ୍ ଆନ୍ସର୍ ଦେବା ଏବଂ ଆଜି କିଛି କୋଶ୍ଚେନ୍ ତୁମମାନଙ୍କୁ ଦେବା। ଠିକ୍ ଅଛି ପିଲାମାନେ, ପ୍ରଥମ ଭିଡ଼ିଓରେ ତୁମମାନେ ଏଇ କୋଶ୍ଚେନ୍ର ଆନ୍ସର୍ ଦେବା ପାଇଁ କୁହାହେଇଥିଲା। ତାହେଲେ ଆସ, ସେ କୋଶ୍ଚେନ୍ର ଆନ୍ସର୍ ଆମେ ଆଲୋଚନା କରିବା। ପ୍ରଥମ କୋଶ୍ଚେନ୍ ଥିଲା, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ସମାଧାନ ସଂଖ୍ୟା କେତୋଟି? ଦୁଇ ଅଜ୍ଞାତ ରାଶି ସରଳ ସମୀକରଣର ସମାଧାନ ସଂଖ୍ୟା କେତୋଟି? କାଲି ପଢ଼ା ହେଇଥିଲା, ସମାଧାନ ସଂଖ୍ୟା ହେଉଛି କେତେ? ଅସଂଖ୍ୟ। ସମାଧାନ ସଂଖ୍ୟା କେତେ? ଅସଂଖ୍ୟ। ନେକ୍ସଟ କ୍ୱେଶ୍ଚେନ୍, -20x equal to 5 ଦ୍ୱାରା ଉତ୍ପନ୍ନ ସରଳ ରେଖାର ସ୍ୱରୂପ କ'ଣ? କାଲି ତୁମକୁ ପ୍ରଥମ ଭିଡ଼ିଓରେ ବୁଝା ହେଇଥିଲା। ଏଠାରେ ୱାଇ ପଦ ନାହିଁ। ଏଠି ନାହିଁ କ'ଣ? ୱାଇ ପଦ। ୱାଇ ପଦ ନଥିଲେ ସେ କୋଉ ଅକ୍ଷ ସହ ସମାନ୍ତର ହେବ? ୱାଇ ଅକ୍ଷ ସହ ସମାନ୍ତର ହେବ। କାଲି ବୁଝା ହେଇଥିଲା। ନେକ୍ସଟ ଦେଖ, ତିନିରେ 5x equal to 10y ସରଳ ରେଖାଟି କେଉଁ କେଉଁ ବୃତ୍ତପାଦରେ ପଡ଼ିବ? କାଲି ବୁଝେଇଥିଲି କେଉଁ କେଉଁ ବୃତ୍ତପାଦରେ କୋଉ କୋଉ ସରଳରେଖା ପଡ଼ୁଛି, କୋଉ କୋଉ ସମୀକରଣ ଦ୍ୱାରା ଉତ୍ପନ୍ନ ସରଳରେଖା ପଡ଼ୁଛି, କାଲି ବୁଝେଇଥିଲି। ଭିଡ଼ିଓ ଭଲ କରି ଦେଖିବ। ତାର ଉତ୍ତର ହେବ କ'ଣ? Q1 ଆଉ Q3, Q1 ଓ Q3। ଚତୁର୍ଥ କ୍ୱେଶ୍ଚନ, ସରଳ ରେଖା ଦ୍ୱୟ ସରଳ ରେଖୀୟ ସମୀକରଣର ସାଧାରଣ ରୂପ କ'ଣ ହେଲା କି? ସରଳ ରେଖୀୟ ସମୀକରଣର ସାଧାରଣ ରୂପଟି କ'ଣ? ତାହେଲେ ସାଧାରଣ ରୂପଟି ହେଲା କିଏ? X plus b y plus c equal to 0। କାଲି ବୁଝେଇଥିଲି, ଏହି ସମୀକରଣ ଦ୍ୱାରା ଉତ୍ପନ୍ନ ଜ୍ୟାମିତିକ ରୂପ ହେଉଛି ସରଳ ରେଖା। ସରଳ ରେଖାର ସମୀକରଣ ଏଇଟା। Next last question, 2x minus 3y 5 ସମୀକରଣର ୱାଇର ସ୍ଲୋପ ଓ ଛେଦାଂଶ କେତେ? କୁହାହେଇଥିଲା, କାଲି ବୁଝେଇଥିଲି ଛେଦାଂଶ ସ୍ଲୋପ କିପରି ନିର୍ଣ୍ଣୟ କରାଯାଏ। ଛେଦାଂଶ ହେଲା, ସରି, ସ୍ଲୋପ ହେଲା ତମର 2/3 ଆଉ ଛେଦାଂଶ ହେଲା 5/3। ଠିକ ଅଛି। ତାହେଲେ ପିଲାମାନେ, ଆଜି ଆସ ଆଜିର କ୍ୱେଶ୍ଚନ୍ ଆମେ ଲେଖିବା, ଯାହାକୁ ତମେ ଭିଡ଼ିଓଟିକୁ ଭଲ ଦେଖି ସାରିଲା ପରେ କ୍ୱେଶ୍ଚନ୍ ଆନ୍ସର୍ କରିବ। ନିଶ୍ଚିତ ଭାବରେ ତୁମେମାନେ କରିପାରିବ। ପିଲାମାନେ, ଆଜିର କ୍ୱେଶ୍ଚନ୍ 1 ନମ୍ବର ଦେଖ, 25x plus 13y equal to 0 ଏବଂ 20x minus 10y equal to 0, ଦୁଇଟି ସହସମୀକରଣ ଅଛି। ଏହି ସହସମୀକରଣ ଦ୍ୱୟର ସମାଧାନଟି କ'ଣ? Option A 1 -1, option B 2 3, option C 0 0, option D -5 0। ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଠିକ୍ ତମେ ବାଛିବ। 2 ନମ୍ବର କ୍ୱେଶ୍ଚନ୍, ନିମ୍ନ ସମୀକରଣ ଦ୍ୱୟ ମଧ୍ୟରୁ କେଉଁଟା ମୂଳ ବିନ୍ଦୁଗାମୀ ସମୀକରଣ ନୁହଁ? ମୂଳ ବିନ୍ଦୁଗାମୀ ସମୀକରଣ ନୁହଁ। ଭେରି ଇମ୍ପୋର୍ଟାଣ୍ଟ। କୋଉଟା ମୂଳ ବିନ୍ଦୁଗାମୀ ସମୀକରଣ ନୁହଁ? Option A 2x equal to half y, option B 5/2 x equal to 0, option C √3 y equal to 0, option D 2x equal to minus √3। ଠିକ ଅଛି। ଦୁଇଟି ସହ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ ହେଉଥିଲେ ସରଳ ରେଖା ଦ୍ୱୟର ସ୍ୱରୂପ କ'ଣ? ଏହାର ଅପସନ୍ ନାହିଁ, ନିଜେ କରିବ। 4 minus 5x plus 2 equal to 3y, ଆଉ ଗୋଟିଏ ସମୀକରଣ ହେଲା 10x minus 6y equal to 4 ଦ୍ୱାରା ଉତ୍ପନ୍ନ ସରଳ ରେଖା ଦ୍ୱୟର ସ୍ୱରୂପ କ'ଣ? ଠିକ ଅଛି। ଫାଇଭ କ୍ୱେଶ୍ଚନ ହେଲା, ଦୁଇଟି ସହ ସମୀକରଣର ସମାଧାନ ସଂଖ୍ୟା 1 ହେଲେ, ସମାଧାନ ସଂଖ୍ୟା କେତେ? 1 ହେଲେ ସମାଧାନଟି କ'ଣ? ସମାଧାନଟି କ'ଣ? ପିଲାମାନେ ଦେଖ, ମୁଁ କହୁଛି, ନିଶ୍ଚିତ ଭାବରେ ଏ କ୍ୱେଶ୍ଚନର ତମେ ଆନ୍ସର ଦେଇପାରିବ ଯଦି ତମେ ଭିଡ଼ିଓକୁ ଭଲ ରକମରେ ଦେଖିଥିବ। ନିଶ୍ଚିତ ଭାବରେ ତମେ କରିପାରିବ। ପିଲାମାନେ ଦେଖ, ଭିଡ଼ିଓକୁ ଭଲ ଭାବରେ ଦେଖିବ। ଯଦି ନ ଆସୁଥାଏ, ୟାର ଆନ୍ସର ଆମେ ୟା ପର ଭିଡ଼ିଓରେ ଆମେ ଏକୁ ଦେଇଦେବା। ତେଣୁ ପିଲାମାନେ, ଯଦି ତମକୁ ଆଜି ପାଠପଢ଼ା ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ତମେ ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ କରିବ ଏବଂ ଲାଇକ୍ କରିବ। ଏହାଦ୍ୱାରା ଆମ ଟିଚିଂରେ ଆହୁରି ଭଲ କରିବା ପାଇଁ ଆମ ମଧ୍ୟରେ ଉତ୍କଣ୍ଠା ଜାତ ହେବ। ତେଣୁ ପିଲାମାନେ, ନିଶ୍ଚିତ ଭାବରେ ଭିଡ଼ିଓକୁ ଭଲ ଭାବରେ ଦେଖିବ। ତେଣୁ ଜୟ ଜଗନ୍ନାଥ। ଆଜି ସମସ୍ତେ ଭଲ ରୁହ ଏବଂ ସୁସ୍ଥ ରୁହ। ଆଜିର ଭିଡ଼ିଓ ଏଇଠି ଶେଷ କରିବା।